ଏକ ଜଙ୍ଗଲରେ କୁଆଟିଏ ତା'ର ଶିଶୁ ଶାବକମାନଙ୍କ ସହିତ ରହୁଥିଲା। ଦିନରେ ଦୂରଦୂରାନ୍ତକୁ ଯାଇ ଖାଦ୍ୟ ଆଣି ଛୁଆମାନଙ୍କୁ ଖାଇବାକୁ ଦିଏ। ଧୀରେ ଧୀରେ କାଉ ଛୁଆ ବଡ଼ ହେଲେ। ଦିନେ କାଉ ଛୁଆଟିଏ ତା ମାଆକୁ ପଚାରିଲା, "ମା, ପକ୍ଷୀମାନଙ୍କ ଭିତରେ ରାଜା କିଏ?" ମା କହିଲେ, "ଇଗଲ।" ଛୁଆ ପଚାରିଲା, "ଇଗଲ କାହିଁକି ମା?" ମା କହିଲା, "ସେ ଭାରି ଶକ୍ତିଶାଳୀ। ସେ ଦେଖିବାକୁ ବିରାଟକାୟ ଏବଂ ସେ ସମସ୍ତଙ୍କଠାରୁ ଅଧିକ ଉଚ୍ଚରେ ଉଡ଼ିପାରେ।" ଛୁଆଟି କହିଲା, "ତୁମେମାନେ କେବେ ଏସବୁ ସାମର୍ଥ୍ୟ ହାସଲ କରିବାକୁ ଚେଷ୍ଟା କରିନାହଁ ବୋଲି କାଉ ହୋଇ ରହିଛ। ମୁଁ କିନ୍ତୁ ଦିନେ ଇଗଲ ହେବି ମା।" ମା କହିଲା, "ପୁଅ, ମନରେ ସ୍ୱପ୍ନ ରଖିବା ଭଲ, କିନ୍ତୁ ଅତି ଉଚ୍ଚ ଆକାଂକ୍ଷା ରଖିବା ବି ଆତ୍ମଘାତୀ। ପ୍ରଥମେ ଆମେ ଆମ ନିଜ ଦୁର୍ବଳତାକୁ ଜାଣିବା ଉଚିତ।" ଛୁଆଟି କହିଲା, "ଏ କଥା ସବୁ ଠିକ୍ ନୁହେଁ ମା।" ମା କହିଲା, "ସମୟ ଆସିଲେ ତୋତେ ସବୁ ବୁଝାଇଦେବି।" କାଉ ରହୁଥିବା ଗଛ ପାଖରେ ଥିବା ଏକ ବିରାଟ ତୀକ୍ଷ୍ଣ ପାହାଡ଼ର ଚୂଡ଼ାରେ ରହୁଥାଏ ବିରାଟ ଇଗଲଟିଏ। ଦିନେ ଆସିଲା ଏକ ବିରାଟ ଝଡ଼। ଝଡ଼ ଆସିବାର ଅନେକ ପୂର୍ବରୁ ପକ୍ଷୀମାନେ ଜାଣିପାରନ୍ତି। କାଉ ଏବଂ ତା ଛୁଆମାନେ ବି ଝଡ଼ ଆସିବାର ସୂଚନା ପାଇ ନିଜ ନିଜ ଡାଳରେ ଜାକିଜୁକି ହୋଇ ବସି ରହିଲେ। କିନ୍ତୁ ସେମାନେ ଦେଖିଲେ ଯେ ଇଗଲଟି ଉପରକୁ ଉପରକୁ ଉଡ଼ି ଚାଲିଛି। ମା କାଉଟି ଇଗଲକୁ ଦେଖାଇ ଦେଇ ଛୁଆକୁ କହିଲା, "ହେଇ ଦେଖ, ଇଗଲଟି କେତେ ଉପରେ ଉଡ଼ି ଚାଲିଛି।" ଚାହୁଁ ଚାହୁଁ ବିରାଟ ଝଡ଼ ମାଡ଼ି ଆସିଲା। ପକ୍ଷୀମାନେ କେମିତି ଡାଳରେ ସମ୍ଭାଳି ହୋଇ ବସି ରହିବେ ତାହା ବି କଷ୍ଟକର ହୋଇପଡ଼ିଲା। କିନ୍ତୁ ସେତେବେଳକୁ ଇଗଲ ବସିଥାଏ ପାହାଡ଼ର ଶୀର୍ଷତମ ବିନ୍ଦୁରେ। ଯେମିତି ଝଡ଼ ଆସିଲା, ଇଗଲ ତା'ର ବିଶାଳ ଡେଣା ମେଲାଇ ଦେଇ ପାହାଡ଼ର ଶୀର୍ଷରୁ ଲମ୍ଫ ମାରିଲା। ଝଡ଼ ତାକୁ ଟେକିନେଲା ଉପରକୁ, ଆହୁରି ଉପରକୁ। ସେତେବେଳେ ସାରା ପୃଥିବୀ ଝଡ଼ରେ ସନ୍ତପ୍ତ। ସେତିକି ବେଳକୁ ଇଗଲ ତା'ର ଡେଣା ମେଲାଇ ଝଡ଼ର ସାହାରା ନେଇ ଉଡ଼ୁଥାଏ ଅତ୍ୟୁଚ୍ଚ ଆକାଶରେ। କାଉ ଏଥର ଛୁଆକୁ କହିଲା, "ଦେଖିଲୁ ତ, କେମିତି ବିପତ୍ତିକୁ ନିଜ ଉପକାରରେ ଲଗାଇ ଇଗଲ ଏବେ କେତେ ଉପରେ।" କାଉ ଛୁଆ ତଥାପି ମାନିବାକୁ ନାରାଜ। ସେ କହିଲା, "ହଉ, ଆଉ ଥରେ ଝଡ଼ ଆସୁ, ମୁଁ ବି କରି ଦେଖାଇଦେବି ମା।" ମା ଏଥର ଚୁପ୍ ରହିଲା। କିଛି ଦିନ ପରେ ଆସିଲା ଏକ ବିରାଟ ଝଡ଼। କାଉ ଛୁଆ ଏଥର ଉପରକୁ ଉଠିଲା। ସେ ବା କେତେ ଉପରକୁ ଉଠିପାରନ୍ତା? ପବନ ତାକୁ ନେଇ ପିଟିଦେଲା ଗୋଟିଏ ଗଛରେ। ତା'ର ଡେଣାଟି ଭାଙ୍ଗିଗଲା। ସେ ତା ମା କଥା ମନେ ପକେଇଲା। ଭାବିଲା, ଆଜି ଯଦି ମୁଁ ମା କଥା ମାନିଥାନ୍ତି, ହୁଏତ ଏତେ ବଡ଼ ବିପଦରେ ପଡ଼ିନଥାନ୍ତି। ଅତି ଉଚ୍ଚ ଆକାଂକ୍ଷା ରଖିବା ସତରେ ଆତ୍ମଘାତୀ।